ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓରେ କନ୍ୟା ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ବିଷୟରେ ଜାଣିବା। କନ୍ୟା ରାଶିର ଲୋକମାନଙ୍କ ପାଇଁ ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ଫେବୃଆରୀ ମାସଟି କିପରି ରହିବ ତାହା ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। କନ୍ୟା ରାଶିର ଲୋକମାନେ ଫେବୃଆରୀ ମାସଟିରେ କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନ ପାଇଁ ଗର୍ବ ଅନୁଭବ କରିବେ। ହଠାତ୍ କିଛି ଧନ ପ୍ରାପ୍ତିର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ଆଦି ବିଭିନ୍ନ ଦିଗରୁ ପ୍ରବାହିତ ହେବ। ଧାର୍ମିକ ତେଜସ୍ୱୀ ହେବେ। ଏହି ମାସଟିରେ କନ୍ୟା ରାଶିର ଲୋକମାନେ ରୂପବାନ ହୋଇପାରନ୍ତି। ବେଳେବେଳେ ଚିନ୍ତାଗ୍ରସ୍ତ ମଧ୍ୟ ହେବାକୁ ପଡ଼ିବ। ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହୋଇପାରନ୍ତି। ମିଷ୍ଟ ଭାଷା ଓ କୋମଳ ହୃଦୟ ସମ୍ପନ୍ନ ହେବେ। ଭାଗ୍ୟବାନ ବନ୍ଧୁପ୍ରେମୀ ହେବେ। ନିର୍ଭୟରେ କାର୍ଯ୍ୟ ସମ୍ପାଦନ କରିବେ। ମନୋଭାବ ହୋଇପାରନ୍ତି। ଶାସ୍ତ୍ରାନୁରକ୍ତ ହୋଇପାରନ୍ତି। ବିଧିବିଧାନ ପ୍ରତି ଲୟ ମଧ୍ୟ ରଖିବେ। ପ୍ରିୟ ଭାଷୀ ଓ ଯାନବାହନ ଯୁକ୍ତ ହୋଇପାରନ୍ତି। ସାହସୀ, କର୍ତ୍ତବ୍ୟ ପରାୟଣ ମଧ୍ୟ ଏହି ମାସଟିରେ କନ୍ୟା ରାଶିର ଲୋକମାନେ ହେବେ। ସୁନ୍ଦର କୋମଳ ଶରୀରଯୁକ୍ତ ହୋଇପାରନ୍ତି। ଏହି ମାସଟିରେ କନ୍ୟା ରାଶିର ଲୋକମାନେ ସୁନ୍ଦର କୋମଳ ଶରୀରଯୁକ୍ତ ହେବେ। ପାପ କାର୍ଯ୍ୟ ପ୍ରତି ଭୟ ରହିବ। ସତ୍ୟବାଦୀ ଓ ଭ୍ରମଣଶୀଳ ହୋଇପାରନ୍ତି। ମିତବ୍ୟୟୀ। ବିଭିନ୍ନ ସୂତ୍ରରୁ ଧନାଗମର ସୂଚନା ମିଳୁଛି। ଭାଗ୍ୟବାନ ସମ୍ପତ୍ତିବାନ ହୋଇପାରନ୍ତି। ଜଣେ ନିଷ୍ପାପ ବ୍ୟକ୍ତି ଭାବେ ସାମାଜିକ ସ୍ତରରେ ଗୌରବାନ୍ୱିତ ହୋଇପାରନ୍ତି। ପ୍ରଜ୍ଞାଶୀଳ ବ୍ୟକ୍ତିମାନଙ୍କଠାରେ ଅନୁରକ୍ତି ରହିବ। ନାନା ବିଭବରେ ମଣ୍ଡିତ ମଧ୍ୟ ହେବେ। ଅନୁଗତଙ୍କର ପୂଜ୍ୟ ହେବେ। କର୍ମଠ ହୋଇପାରନ୍ତି। ଏହି ମାସଟିରେ କନ୍ୟା ରାଶିର ଲୋକମାନେ ଧର୍ମ ଧାରଣାରେ ନିଜକୁ ହରାଇ ଦେଇପାରନ୍ତି। ଫେବୃଆରୀ ମାସଟିରେ କନ୍ୟା ରାଶିର ଲୋକମାନଙ୍କ ପାଇଁ ଚାକିରିରେ ଉନ୍ନତିର ଯୋଗ ରହିଛି। ଅଧାରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ରାଜନୀତିରେ ଉତ୍ତମ ଫଳପ୍ରାପ୍ତ ହେବ। ରୋଜଗାର କରୁନଥିବା ବ୍ୟକ୍ତିଙ୍କୁ ଅର୍ଥପ୍ରାପ୍ତି ମଧ୍ୟ ହୋଇପାରେ। ଭ୍ରମଣର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିପାରନ୍ତି। ଏହି ମାସଟି କନ୍ୟା ରାଶିର ଲୋକମାନଙ୍କୁ ମିଶ୍ର ଫଳ ପ୍ରଦାନ କରିବ। ନୂତନ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଖର୍ଚ୍ଚର ପରିମାଣ ମଧ୍ୟ ଅଧିକ ରହିବ। ଭୂମି, ଗୃହ କିଣିବା ପାଇଁ ଏହି ମାସଟି ଉତ୍ତମ ରହିବ। ଅଟକିଥିବା ଧନ ଅକସ୍ମାତ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କନ୍ୟା ରାଶିର ଲୋକମାନଙ୍କର ଏହି ମାସଟିରେ ବ୍ୟବସାୟ କ୍ଷେତ୍ରରେ ଅନେକ ନୂଆ ନୂଆ ଯୋଜନା ମନକୁ ଆସିପାରେ। କାର୍ଯ୍ୟ କ୍ଷେତ୍ରରେ ପ୍ରଗତି ମଧ୍ୟ ହେବ। ପରିବାର ସହ ସମୟ ଅତିବାହିତ କରିବେ। ନିବେଶ ପାଇଁ ମଧ୍ୟ ଏହି ମାସଟି ଅନୁକୂଳ ସମୟ ରହିଛି। ଫେବୃଆରୀ ମାସ ସାରା କନ୍ୟା ରାଶିର ଲୋକମାନଙ୍କୁ ପରିବାରରେ ସୁଖ ସମାଚାର ଶୁଣିବାକୁ ମିଳିବ। ବନ୍ଧୁଙ୍କ ମାଧ୍ୟମରେ ଧନ ଆୟର ଯୋଗ ରହିଛି। ବ୍ୟବସାୟରେ ଅର୍ଥ ନିବେଶ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଖୁସି ଖବର ପାଇପାରନ୍ତି। କନ୍ୟା ରାଶିର ଲୋକମାନଙ୍କର ଏହି ମାସଟିରେ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ମାସଟି ଅନୁକୂଳ ହେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ଏହି ମାସଟିରେ କନ୍ୟା ରାଶିର ଲୋକମାନେ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ ସମ୍ପାଦନ କରିବେ। ମନୋବଳ ଦୃଢ଼ ରଖିବେ। ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ଜୀବନ ସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। କନ୍ୟା ରାଶିର ଲୋକମାନଙ୍କର ଫେବୃଆରୀ ମାସଟିରେ ଚାକିରି କ୍ଷେତ୍ରରେ ସମ୍ମାନ, ପଦୋନ୍ନତିର ଯୋଗ ରହିଛି। ଗୃହକୁ ବନ୍ଧୁଙ୍କ ଆଗମନ ହୋଇପାରେ। ବ୍ୟବସାୟରେ ମଧ୍ୟ ଲାଭ ହେବାର ଯୋଗ ରହିଛି। ମିଳୁନଥିବା ଧନ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଅମନୋଯୋଗୀ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଅମନୋଯୋଗୀ ହୋଇପାରନ୍ତି। କନ୍ୟା ରାଶିର ଲୋକମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ମାସଟିରେ କନ୍ୟା ରାଶିର ଲୋକମାନେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବ୍ୟବସାୟ ଲାଭଜନକ ହୋଇପାରେ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପାଇପାରନ୍ତି। ମାଲି ମକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିବ। ବ୍ୟବସାୟରେ ଲାଭର ସୂଚନା ମିଳୁଛି। ଫେବୃଆରୀ ମାସଟିରେ କନ୍ୟା ରାଶିର ଲୋକମାନଙ୍କର ଚାକିରିରେ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ବ୍ୟବସାୟ ଦୃଷ୍ଟିରେ ଏହି ମାସଟି ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ମଧ୍ୟ ରହିଛି। ଫେବୃଆରୀ ମାସରେ କନ୍ୟା ରାଶିର ଲୋକମାନଙ୍କୁ ଆର୍ଥିକ ଲାଭ ମିଳିବ। ଲମ୍ବା ସମୟର ଆର୍ଥିକ ଆୟୋଜନ ମଧ୍ୟ କରିପାରିବେ। ମିତ୍ରମାନଙ୍କ ଏବଂ ପାରିବାରିକ ସଦସ୍ୟମାନଙ୍କ ସହିତ ଆନନ୍ଦରେ ଏହି ମାସଟି କାଟିବେ। କାର୍ଯ୍ୟ ସଫଳ ପାଇଁ ଏହି ମାସଟି ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଏହି ମାସଟିରେ କନ୍ୟା ରାଶିର ଲୋକମାନେ ଖୁସିରେ ରହିବେ। ଲଘୁ ଯାତ୍ରାର ଯୋଗ ରହିଛି। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା ରହିବେ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ଏହି ମାସଟିରେ କନ୍ୟା ରାଶିର ଲୋକମାନେ ବିରୋଧୀମାନଙ୍କୁ ପରାଜିତ କରିପାରନ୍ତି। ଶୁଭ ଗ୍ରହଙ୍କ ପ୍ରଭାବ କାର୍ଯ୍ୟସିଦ୍ଧି, ଅର୍ଥଗୌରବ, ବନ୍ଧୁଙ୍କ ଆଦର ପ୍ରାପ୍ତି କରାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଭାବ ପ୍ରବଣତା ଯୋଗୁଁ ସାମୟିକ ଆନମନା ରହିପାରେ। ଆତ୍ମୀୟମାନଙ୍କ ପରାମର୍ଶରେ ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି।
ବୃତ୍ତି, ବାଣିଜ୍ୟ, କ୍ରୟ ବିକ୍ରୟ, ଯାତ୍ରା, ବିବାଦ କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ଫେବୃଆରୀ ମାସର କନ୍ୟା ରାଶିର ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିଜର ବନ୍ଧୁଗଣ ନିକଟକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।